ରାଜଧାନୀ ନହରକଣ୍ଟାରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ସ୍କୁଲରୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ଛାତ୍ରୀଙ୍କୁ ଛୁରୀ ଦେଖାଇ ଟଣାଓଟରା କରିଥିବା ଅଭିଯୋଗ ହୋଇଛି। ବିଚ୍ ରାସ୍ତାରେ ଛାତ୍ରୀଙ୍କୁ ଦୁର୍ବୃତ୍ତ ଅସଦାଚରଣ କରିବା ପରେ ହତ୍ୟା ଉଦ୍ୟମ ବି କରିଥିଲା। ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତନାଘନା।
ପୁଣି ଲଜ୍ଜା। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ବିଚ୍ ରାସ୍ତାରେ ଛୁରୀ ଦେଖାଇ ଛାତ୍ରୀଙ୍କୁ ଟଣାଓଟରା କଲା ଦୁର୍ବୃତ୍ତ। 2018 ଫେବୃଆରୀ 12, ସମୟ ପ୍ରାୟ 4:30। ସ୍କୁଲ ସାରି ଘରକୁ ଫେରୁଥିଲେ ରମାଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ନହରକଣ୍ଟାର ନିଛାଟିଆ ସ୍ଥାନ ଦେଖି ଜଣେ ଦୁର୍ବୃତ୍ତ ସ୍କୁଟିରେ ଆସି ଛାତ୍ରୀଙ୍କୁ ଅଟକାଇଥିଲା। ପକେଟରୁ 500 ଟଙ୍କା ବାହାର କରି ଛାତ୍ରୀଙ୍କୁ ପ୍ରଲୋଭିତ କରିବା ସହ ସାଙ୍ଗରେ ଘରକୁ ଯିବାକୁ ଧମକ ଦେଲା। ବିରୋଧ କଲେ ଛାତ୍ରୀ। ଏହାପରେ ଦୁର୍ବୃତ୍ତ ଜଣକ ପାଖରେ ଥିବା ଏକ ଛୁରୀରେ ଭୟଭୀତ କରିଥିଲା ଛାତ୍ରୀଙ୍କୁ। ଛାତ୍ରୀଙ୍କ ହାତ ଧରି ଟଣାଓଟରା ବି କଲା। ଏତିକି ବେଳେ ଛାତ୍ରୀ ଜଣକ ସ୍କୁଟିକୁ ଧକ୍କା ମାରି ଘଟଣାସ୍ଥଳରୁ ପଳାଇ ଆସିଥିଲେ।
ଫଲୋ କରି କରି ଯେଉଁ ନିଛାଟିଆ ରାସ୍ତା ଦେଖିଲେ, ସେଇଠି ସ୍କୁଟି ରଖିଦେଲା ଆଗରେ। କହିଲା ଯେ ଆଉ ଆମ ପଇସା ଦେବି, ଆମ ଘରକୁ ଆ। ମୁଁ କହିଲି କ'ଣ ପାଇଁ ଯିବି, କାହିଁକି ଯିବି? ସେଇଠୁ ସେ କହିଲା ଯଦି ନ ଯିବୁ ଛୁରୀ ଆଣିଛି ତ ପେଟରେ ପୁରେଇଦେବି, ମାରିଦେବି ତୋତେ। ସେଇଠୁ ସେତିକିବେଳେ ଆସିକି ସେଇଠୁ ମୋ ଆଗରେ ରହିଲା, ତୋ ବାଟ ଛାଡ଼ିଲାନି, ମୁଁ ତାକୁ ଗୋଟେ ଗୋଇଠା ଦେଇକି ସେଇଠୁ ପଳେଇ ଆଇଲି।
ଘର ସ୍କୁଲ ପ୍ରାୟ ସେ 1.5 କିଲୋମିଟର ହେବ।
ଆଚ୍ଛା, ସେ ଆଉ ପିଛା କରିନି ସେଠି?
ନା, ଆଉ ପିଛା କରି ତ ପଳେଇ ଆଇଛି। ଘର ଆସି ତାର ମା କହୁଛି, ମା କିଛି କାହାକୁ କହିନି। ମୁଁ ରାତିରେ ଆସି ଶୁଣିଲି। ଶୁଣିଲା ପରେ ଆମେ ସ୍କୁଲ ଯାଇକିରି ଏଠି ଫାଣ୍ଡି ଆସୁଛୁ, ଫାଣ୍ଡି କଥା ଦେଇକି ସ୍କୁଲ ଗଲୁ। କଥା ପରେ ଆମେ ଆସି ଏଫଆଇଆର କପି ଦେଉଛୁ ଆସିକିରି ଆଉ।
ଘଟଣା ପରେ ମଙ୍ଗଳବାର ପୀଡ଼ିତାଙ୍କ ବାପା ପାହାଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ବାଲିଅନ୍ତା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅପରାଧୀକୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଆମେ ଆମ ତରଫରୁ ଲେଖିକିରି ସ୍କୁଲ ପ୍ୟାଡ଼ରେ ଦେବା ଏବଂ ଆମେ ମଧ୍ୟ ଆଜି ଜଗିକି ରହିବା। ଗୋଟେ ଆମେ ସ୍ଥାନୀୟ ଅଞ୍ଚଳ ପିଲାଙ୍କୁ ମଧ୍ୟ କହିଛୁ, ଅନ୍ୟମାନଙ୍କୁ ମଧ୍ୟ କହିଛୁ, ଆମେ ଜଗିକି ରହିବା, ସେ ପିଲାକୁ ଧରିବାର ଠାବ କରିବା, ଯଥାଶୀଘ୍ର କେମିତି ସେ ଧରାପଡ଼ୁ, ଅନ୍ୟମାନେ ମଧ୍ୟ ଏଥିରୁ ରକ୍ଷା ପାଆନ୍ତୁ।
ଉପସ୍ଥିତ ବୁଦ୍ଧି ଓ ସାହସିକତା ଯୋଗୁଁ ଛାତ୍ରୀ ଜଣକ ଦୁର୍ବୃତ୍ତ କବଳରୁ ରକ୍ଷା ପାଇଗଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।